ଋଣ ଲଗାଣ ସଂସ୍ଥାଙ୍କ ଜୁଲମ, ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗାଁର ଗିରିଧାରୀ ପ୍ରଧାନଙ୍କ ପତ୍ନୀ କୁନ୍ତଳା ପ୍ରଧାନ ଦୁଇଟି ଏସ୍ଏଚ୍ଜିରୁ 1,40,000 ଟଙ୍କା ଋଣ ନେଇଥିଲେ। ହେଲେ ଫସଲର ଅଭାବୀ ବିକ୍ରି ଯୋଗୁଁ ଋଣ ଶୁଝିବାରେ ବିଳମ୍ବ ହୋଇଥିଲା। ଋଣ ଦେଇଥିବା ଗ୍ରୁପ କର୍ମକର୍ତ୍ତା ଘରକୁ ଆସି ତାଗିଦ କରିଥିଲେ। ଆଉ ଏହାକୁ କୁନ୍ତଳା ସହି ନପାରି କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ଦିନ ଋଣ ଦେଇଥିବା ଗ୍ରୁପ ସଦସ୍ୟା ତାଙ୍କ ବାରଣ୍ଡାରେ ବସି ରହିଥିଲେ। ପଡ଼ୋଶୀ ଅର୍ଥ ସଂଗ୍ରହ କରି କିସ୍ତି ପଇଠ କରିଥିବା କହିଛନ୍ତି।
ଏ ବର୍ଷ ତ ଆମର ଚାଷବାସର କିଛି ହେଇପାରିଲାନି। ସିଏ ଗ୍ରୁପ୍ ବାଲା ତାରିଖ, ତାଙ୍କର ତାରିଖ ହିସାବରେ ସିଏ ଆସିକି ପଇସା ମାଗିଲେ। ପଇସା ମାଗିଲେ ଯେତେବେଳେ ଆମେ ତାକୁ ଏମିତି ଦେଇ ଆସିଥିଲୁ। ସେ ତାପରେ ପୁଣି ସିଏ ନ ସହିପାରିକିନି ଇଏ କ'ଣ କଲା ନା ବିଷ ଖାଇଦେଲା। ବିଷ ଖାଇଦେଲା ଯେମିତି ଇଏ ଯାଇକି ତ କଟକରେ ଅଛି, ଇଏ ପୁଣି ଆସିଥିଲେ ମାଗିକି ଆଉ।
ଆମେ ସବୁ ସାଙ୍ଗରେ ଗ୍ରୁପ୍ କରିଥିଲୁ ଆଉ ନେଇକି ତାଙ୍କ ପୁଅ ସ୍ୱାମୀ ଚାଷବାସ କଲେ ଲାଭବାନ ଦମୁ, ଆଉ ସିଏ ଲସ୍ ପଇଲା, ଦେଇପାରିଲେନି। କିସ୍ତି ସିଏ ମାଗିଲେ ନ କିସ୍ତି ନ ସେ ତ ଛାଡ଼ିବନି। ଆମମାନଙ୍କୁ ତ ଧାର ଉଧାର କରିକି ଦେଲେ କାଟି କାଟେ। ଆଉ ତାପରେ ପୁଣି କିସ୍ତି ପାଇଲା ବେଳକୁ ନ ଦେଇପାରିବାରୁ ସେ ବିଷ ଖାଇଲେ। ଆଉ ସରକାର ସାହାଯ୍ୟ ହୁଅନ୍ତା, ଆମେ କେଣି ସମସ୍ତେ ଉଦ୍ଧାର ପାଆନ୍ତୁ।
ସେହିପରି ଶିବନାରାୟଣପୁର ଗାଁର ଆଉ ଜଣେ ମହିଳା ଋଣ ଟଙ୍କା ପରିଶୋଧ କରି ନ ପାରିବାରୁ ତାଙ୍କ ସ୍ୱାମୀ କୀଟନାଶକ ପିଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏସ୍ଏଚ୍ଜି ଏବଂ ଘରୋଇ ଫାଇନାନ୍ସ ସଂସ୍ଥାର ଋଣ ଆଦାୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଦୁର୍ବ୍ୟବହାର ମହିଳାମାନଙ୍କୁ ମାନସିକ ଆଘାତ ଦେଉଛି। ଏଭଳି ଘଟଣା ଅନେକ ପରିବାରରେ ଅଶାନ୍ତି ସୃଷ୍ଟି କରୁଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି।
ଗାଉଁଲି କିସ୍ତି ଆସିକି ଦେଉଛନ୍ତି, ସେଇଟାରେ କିଛି ପଇସା ଆଣିଥିଲେ, ତିନିଟା ନା ଚାରିଟା କିସ୍ତି କରିଦେଇଛନ୍ତି ଏମିତି। ତାପରେ ସେଇ ପଇସା ଆଣିକି ତ ଆମେ ଚାଷବାସରେ ଲଗାଉ। ଏ ବର୍ଷ ଚାଷବାସରୁ ପଇସା ବାହାରିଲାନି, ଯେଉଁଟାକି ଆମେ ୱାଜିବି ରେଟ୍ଟା ପାଇଲୁନି। ଆଉ ସେମାନେ ବାରମ୍ବାର ଆସିଲା ପରେ ଇଏ ପଇସାଟା ଯେହେତୁ ଦେଇପାରୁନି, ଆଉ ସେ ତାର ଗୋଟେ ଦେଖିଲା ମୁଁ ଆଉ ବଞ୍ଚିକି କିଛି ଲାଭ ନାହିଁ, ମୁଁ ପଇସା କେଉଁଠୁ ଆଣିକି ଦେମି? ସେମାନେ ବାରମ୍ବାର ଆସୁଛନ୍ତି ଆଉ ପଏଜନ୍ କେତେବେଳେ ପିଇ ଦେଇଛି।
ବିଷ ଖାଇଲା ପରେ ମେଡ଼ିକାଲ ଗଲା, ମେଡ଼ିକାଲ ଗଲା, ଆଡ଼ମିସନ୍ ହେଇଛି। ସେଇ ଭିତରେ ଗ୍ରୁପ୍ ମାଷ୍ଟର ଆସି ଆମରି ଘରେ ବସିଲେ। ବସିଲେ ଯେତେବେଳେ ଆମକୁ ଧଇଲେ, ଅଲବତ ତୁମେ ଯାଇକି ତାଙ୍କ ଘରୁ ଆଣ। ଆଉ ତାଙ୍କ ଘରକୁ ଗଲାବେଳକୁ ତାଙ୍କର କେହି ନାହାନ୍ତି। କ'ଣ କରିମୁ? ବାଧ୍ୟ ହେଇକି ଆମେ ଧାର କରଜ କରିକି ଆଣି ତାଙ୍କୁ ଦେଲୁ। ସେ ସେଇଠି ଭିତରେ ପୁଣି ଗଲେ। ଆଉ ଯଦି ସେମିତି ହେବ, ଆମେ କେମିତି ସୁଝିମୁ?
ଅର୍ଥ ଅଭାବରୁ ଋଣ ଶୁଝି ନପାରି ହତାଶ ହୋଇପଡୁଥିବା ମହିଳାମାନଙ୍କ ମାନସିକ ସ୍ଥିତିରେ ସୁଧାର ଆଣିବା ଏବଂ ଋଣ ଦେଉଥିବା ସଂସ୍ଥାର ଯାଞ୍ଚ ଉପରେ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।